真的可以吃吗？可以吃，可以吃。哎，老板你好。哎，你好，来一份。
Chinese food, ଯାହା ଅନେକ ଭାରତୀୟଙ୍କର ବି ପସନ୍ଦ। Chowmein, fried rice, Manchurian, roll ଭଳି ଚାଇନିଜ୍ ଖାଦ୍ୟ ତ ଖାଇଥିବେ, କିନ୍ତୁ କେବେ ପଥରରେ ତିଆରି ଖାଦ୍ୟ ଖାଇଛନ୍ତି କି? ଶୁଣିଲେ ହୁଏତ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ସତ। ପଥରକୁ ଭାଜି ସେଥିରୁ ଚାଇନିଜ୍ ଖାଦ୍ୟ ପ୍ରସ୍ତୁତ ହେଉଥିବା ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନିଜର ନିଆରା ଖାଦ୍ୟ ପାଇଁ ସାରା ଦୁନିଆରେ ବେଶ୍ ଜଣାଶୁଣା ଚାଇନା। କିନ୍ତୁ ଏବେ ଏକ ପ୍ରକାରର କଳା ପଥରକୁ ଭାଜି ସେଥିରୁ ଚାଇନିଜ୍ ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଏ ଖାଦ୍ୟର ନାମ ହେଉଛି ସୌଡିଉ। ଏହାକୁ ଦୁନିଆର ସବୁଠୁ କଠିନ ଖାଦ୍ୟ ବୋଲି କୁହାଯାଏ। ଏଥିରେ ମୁଖ୍ୟ ସାମଗ୍ରୀ ହେଉଛି ପଥର। ତେବେ ଏହି ଖାଦ୍ୟର ଉତ୍ପତ୍ତି ଶତାଧିକ ବର୍ଷ ତଳେ ଚୀନର ହୁଏଇରେ ହୋଇଥିଲା। ହୁଏଇରେ ଯେବେ ଜୀବଜନ୍ତୁ, ପନିପରିବା କମ୍ ହେଉଥିଲା, ସେତେବେଳେ ସେଠାକାର ଲୋକେ ବିଭିନ୍ନ ମସଲା ପକାଇ ପଥରକୁ ଭାଜୁଥିଲେ। ଭାଇରାଲ ଭିଡିଓରେ ମଧ୍ୟ ଏପରି ଦେଖିବାକୁ ମିଳିଛି। ବିକ୍ରେତା ଜଣକ ତେଲ ଓ ବିଭିନ୍ନ ପ୍ରକାର ମସଲା ପକାଇ ସେହି ପଥରକୁ ଭାଜୁଛନ୍ତି। ଏଥିରେ ଚଟଣି, ରସୁଣ, ଲଙ୍କା ଆଦି ମଧ୍ୟ ପକାଉଛନ୍ତି। ପରେ ସେହି ମିଶ୍ରଣକୁ ପରସୁଛନ୍ତି। ଗ୍ରାହକ ସେହି ଖାଦ୍ୟରୁ ପଥର ନେଇ ତାହାକୁ ଭଲ ଭାବେ ଚାଟି ବା ଶୋଷିବା ପରେ ପଥରକୁ ଫିଙ୍ଗି ଦେଉଛନ୍ତି। ତେବେ ସୌଡୌର ଅର୍ଥ ହେଉଛି ଶୋଷି ବା ଚାଟି ସାରି ଫିଙ୍ଗିଦେବା। ଏହି ଖାଦ୍ୟର ମୂଲ୍ୟ ପ୍ରାୟ 200 ଟଙ୍କା ବୋଲି ଭିଡିଓରୁ ଜଣାପଡ଼ିଛି। Bureau report from News 7 Digital.
这玩意在美食界也是相当炸裂。